ଧରାପୃଷ୍ଠରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଆରମ୍ଭ ହୋଇଯାଇଛି ବଡ଼ଦିନ। କ୍ରିଷ୍ଟି ସାଙ୍ଗକୁ ରଙ୍ଗ ବିରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ଜୟପୁରର JLC church. ହେଲେ ସରକାରଙ୍କର କୋଭିଡ କଟକଣା କାରଣରୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସାମାଜିକ ଦୂରତା, ସୀମିତ ଲୋକ, ବିନା ମାଇକ୍ ନା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ନା ମଜା ନେଉଛନ୍ତି ଦର୍ଶକ। ଏହାରି ଭିତରେ ବି ଭାଇଚାରାର ସହର ଜୟପୁରରେ JLC church ମଧ୍ୟରେ କୋଭିଡ ନିୟମ ଅନୁସାରେ ପାଳିତ ହୋଇଛି ବଡ଼ଦିନ। ଚଳିତ ବର୍ଷ ବନ୍ଧୁ ବାନ୍ଧବଙ୍କୁ ମିଶିବାର ସୁଯୋଗ ମିଳିଲାନି କି ମନୋରଞ୍ଜନ ପାଇଁ କୌଣସି ସୁବିଧା ନାହିଁ, ତେଣୁ ଟିକେ ବଡ଼ଦିନ ମାନ୍ଦା ଲାଗିଥିବା କହିଛନ୍ତି ଖ୍ରୀଷ୍ଟୀୟ ଯୁବତୀ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏଠି ଯୋଗଦେଇ କେକ୍ କାଟି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଆଉ ସରକାରଙ୍କର ନିୟମ ଅନୁଯାୟୀ ବଡ଼ଦିନ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ସେପଟେ ସମଗ୍ର ଦେଶରେ ମନ୍ଦିର, ମସଜିଦ ଏବଂ ଗିର୍ଜାଗୃହ ଖୋଲିଲାଣି, କିନ୍ତୁ କୋଭିଡ ପାଇଁ ନିଜେ ସତର୍କ ରହି ବଡ଼ଦିନ ପାଳନ ହେଉଛି। ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଆଜି ବଡ଼ଦିନ, କ'ଣ ଆପଣ ବାର୍ତ୍ତା ଦେବା ପାଇଁ?
ଶୁଣନ୍ତୁ, ଆଜିର ବଡ଼ଦିନରେ, ପ୍ରଭୁ ଯୀଶୁଙ୍କର ଜନ୍ମଦିନରେ, ଈଶ୍ୱରଙ୍କର ଅବଦାନ ଦିନରେ, ଈଶ୍ୱରଙ୍କର ଯେଉଁ ପ୍ରେରଣା, ଈଶ୍ୱରଙ୍କର ଯେଉଁ ଆଦର୍ଶ, ତାହିଁରେ ଯେଉଁ ପ୍ରଭୁ ଯୀଶୁଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଶାନ୍ତି, ମୈତ୍ରୀ, ପ୍ରେମ, ଏ ତିନୋଟି କଥାର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଉର୍ଦ୍ଧ୍ୱରେ ରହି ଲୋକଙ୍କର ଚିନ୍ତାଧାରା, ଦେଶର ଚିନ୍ତାଧାରା, ସମସ୍ତଙ୍କୁ ଆମେ ଆନନ୍ଦ ଉତ୍ସାହରେ ଆଜି ବଡ଼ଦିନ ପାଳନ କରାଯାଉଛି ଏବଂ ମୁଁ ବଡ଼ଦିନର ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରୁଛି ଏବଂ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି।
କୁମାର ଭତ୍ରା, ସମ୍ପାଦକ ଜୟଲୁମ୍ବ।
ତ କ'ଣ କହିବେ, ପୁଣି ଥରେ କୋଭିଡ ସଙ୍କଟ ଦେଖାଦେଇଛି, ପୁଣି ଥରେ ସଂକ୍ରମଣ ମଧ୍ୟ ବଢୁଛି, ଆପଣ କେମିତି କ'ଣ ଯେଉଁ ରେଷ୍ଟ୍ରିକ୍ସନ୍ କେମିତି କ'ଣ ପାଳନ କଲେ ଆଜି ବଡ଼ଦିନ?
ଦେଖନ୍ତୁ, କୋଭିଡ-19 ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପ୍ରୋଟୋକଲ୍ ଅଛି, ସେଇଟା ମାନିବାକୁ ପଡ଼ିବ। ଯେହେତୁ ଆମେ ବଡ଼ଦିନ ମଧ୍ୟ ପାଳନ କରୁଛୁ, ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମାନୁଛୁ, ଏପଟେ ବଡ଼ଦିନ ମଧ୍ୟ ପାଳନ କରୁଛୁ। ଧରାପୃଷ୍ଠରେ ଆଜିର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଛନ୍ତି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ସେପଟେ ଆମେ ପ୍ରଭୁଜୀଙ୍କର ଯେଉଁ ଜନ୍ମ ଦିବସ ଅତି ଉତ୍ସାହର ସହିତ ପାଳନ କରୁଛୁ, ତତ୍ସଙ୍ଗେ ସଙ୍ଗେ କୋଭିଡ଼ ନିୟମ ମଧ୍ୟ ପାଳନ କରୁଛୁ।
ଆମ ଉତ୍ସାହ ଟିକେ କମି ଆସୁଛି କି ନାହିଁ, କାହିଁକିନା ରେଷ୍ଟ୍ରିକ୍ସନ୍ କରାଯାଇଛି?
ହଁ, ନିଶ୍ଚୟ ଟିକେ କମିଛି, କିନ୍ତୁ ମାନିବାକୁ ଆମେ ପଡ଼ିବ। ଯେହେତୁ ଆମମାନଙ୍କର ପ୍ରୋଟୋକଲ୍ ଅଛି, ଓମିକ୍ରନ୍ ଆସୁଛି, ତେଣୁକରି ଗଭର୍ଣ୍ଣମେଣ୍ଟର ନିୟମ ମାନିବାକୁ ପଡ଼ିବ।
ଓମିକ୍ରନ୍। କଲଚରାଲ ପ୍ରୋଗ୍ରାମ ସବୁ ହେବାର ଥିଲା ସନ୍ଧ୍ୟାରେ, ସବୁ ହବ ନା ବାତିଲ କରିଛନ୍ତି?
ନା, ସବୁ ବାତିଲ କରାହେଇଛି।
କୌଣସି ପ୍ରକାର କଲଚରାଲ ପ୍ରୋଗ୍ରାମ ହେବନି?
ନା, କିଛି ହେବନି। କେବଳ ଆମ ଘରେ ଘରେ କେକ୍ କାଟିବୁ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଘରେ ଘରେ ଡାକି କେକ୍ ଖୁଆଇକି ଆମେ ଜନ୍ମ ପର୍ବ ପାଳନ କରିବୁ।
Thank you.
ଆପଣ ପରିଚୟଟା?
ମୋ ନାଁ ହେଉଛି ମିନର୍ଭା ପାଲ ଆଉ ମୁଁ ଏହି ଜୟପୁରରେ ମୋର ଜନ୍ମ। ଆଉ ମୁଁ ସୁଦୂର ଭୁବନେଶ୍ୱରରୁ ଏହି ବଡ଼ଦିନ ପାଳନ କରିବା ପାଇଁ ପରିବାର ସହିତ ଏଠାରେ ଆସିଛି। ସେଥିପାଇଁ ମୁଁ ଆଜି ବହୁତ ଆନନ୍ଦିତ ଏବଂ ଏହି ମଣ୍ଡଳୀରେ ଆମ ସମସ୍ତଙ୍କ ସହିତ ମିଳିତ ଭାବରେ ଏ ପର୍ବ ପାଳନ କରିବା ପାଇଁ ଆଜି ଆମମାନଙ୍କୁ ସରକାର ମଧ୍ୟ ଏହି କଟକଣା ସତ୍ତ୍ୱେ ବହୁତ ଅନୁମତି ଦେଇଛନ୍ତି। ସେଥିପାଇଁ ସରକାରକୁ ଏବଂ ସମସ୍ତ ସୋସିଆଲ ମିଡ଼ିଆକୁ ମଧ୍ୟ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ତ ଗୋଟେ ପଟେ ବଡ଼ଦିନ, ଅନ୍ୟପଟେ ସରକାରଙ୍କର ଯେଉଁ କଟକଣା ଜାରି ହେଇଛି, ୟା ଭିତରେ କେମିତି ପାଳନ କରୁଛନ୍ତି? କ'ଣ କ'ଣ ପ୍ରୋଗ୍ରାମ ଅଛି ଆଜି?
ଆଉ ଆମେ ବହୁତ ଖୁସି, ଯେହେତୁ ଅନ୍ୟ ମାନେ ଓଡ଼ିଶାର ଅନ୍ୟ ରାଜ୍ୟରେ ସବୁ ଚର୍ଚ୍ଚ ଗୁଡ଼ାକ ବନ୍ଦ ହେଇଯାଇଛି, କିନ୍ତୁ ଆଉ ସରକାରକୁ ଆଉ ମୋର ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସର୍ବପ୍ରଥମେ, କାହିଁକି ନା ଆମେ ଏହି ସୁଯୋଗ ପାଇଛୁ। ସେଥିପାଇଁ ସରକାରଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ବଡ଼ ଦିନରେ ଆମମାନଙ୍କୁ ଏହି କଟକଣା ସତ୍ତ୍ୱେ ମାସ୍କ ପିନ୍ଧି ଆମେ ସମସ୍ତେ ସେ କୋଭିଡ ନିୟମ ପାଳନ କରି ଆଉ ଏଠାରେ ପ୍ରଭୁଙ୍କର ପ୍ରଶଂସା କରୁଛୁ। ଏହି ଚର୍ଚ୍ଚ ଆମ ପାଇଁ ଆଜି ଖୋଲା ରହିଛି, ସେଥିପାଇଁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.